୬ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ୬ ଦଫା ଦାବି ନେଇ ଗତ 28 ତାରିଖରୁ ୫ ଦିନ ହେଲାଣି ଲୋୟର ପିଏମ୍ଜି ଛକରେ ଜୋରସୋରରେ ନାରାବାଜି କରିଥିବାର ଦେଖିବାକୁ ମିଳିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଡ୍ରାଇଭରମାନଙ୍କ ସୁରକ୍ଷା, ୬୦ ବର୍ଷ ପରେ ଭତ୍ତା ପ୍ରଦାନ, ୧୦୦ କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ରାମାଗାର, ସବୁ ଖଣି ଖାଦାନରେ ୭୦% ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା ସହିତ ସେପ୍ଟେମ୍ବର ୧ ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ଦାବି ନେଇ ୫ ଦିନ ହେଲାଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ମିଳିଛି, ସେଥିରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି ଏବଂ ଆସନ୍ତା ୧୦ ତାରିଖରେ ବୋର୍ଡ ବୈଠକ ଅନୁଷ୍ଠିତ ହେବ। ଯଦି ସେମାନଙ୍କ ୬ ଦଫା ଦାବି ପୂରଣ ନ ହୁଏ ବା ସରକାର ଏହାର କିଛି ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରସୋର ହେବ ବୋଲି ସଂଘର ମାନସ ଦେବତା ଆଦିତ୍ୟ ବାବୁ, ଚୈତନ୍ୟ ବାବୁ, ଘନଶ୍ୟାମ ବାବୁ ଏବଂ ଦିଲୀପ ବାବୁ କହିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁରରୁ ବେଲାଲ ଭାଇ। ଆଜି ଯେଉଁ ଗଣଧାରଣା ଦିଆଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତଥା ସମସ୍ତ ଡ୍ରାଇଭର ମହାସଂଘମାନଙ୍କ ମଧ୍ୟ ମିଳିତ ଉଦ୍ୟମରେ, ତ ଆମେ ସରକାରଙ୍କୁ ଚେତାବନୀ ଦେବା ଆବଶ୍ୟକ ନାହିଁ କି ଆମର ଶକ୍ତି ପ୍ରଦର୍ଶନ କରିବା ଆବଶ୍ୟକ ନାହିଁ। କାରଣ 2021 ମସିହାରେ ଯେଉଁ ଶକ୍ତି ପ୍ରଦର୍ଶନ ଆମେ କରିଥିଲୁ, ଏଇ ଭୁବନେଶ୍ୱର ରାସ୍ତାରେ ଅକ ଚକ ବନ୍ଦ କରି ଯେଉଁ ଅଣନିଶ୍ୱାସ ହେଇଥିଲା ଭୁବନେଶ୍ୱର, ତାକୁ ପୁନର୍ବାର ଆଉ ଅଣନିଶ୍ୱାସ ନ ହେବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ। କାରଣ ମୋହନ ସରକାର ବିରୋଧୀ ଦଳରେ ଥିଲାବେଳେ ଯାହା ଭାଷଣ ୱାରି ବିଧାନସଭାରେ କହିଥିଲେ ଯେ ଡ୍ରାଇଭର ଭାଇମାନଙ୍କର ସୁଖ ଦୁଃଖ ଆପଣମାନେ ବୁଝୁନାହାନ୍ତି, ସେଇ ନବୀନ ପଟ୍ଟନାୟକ କହିଥିବା ବେଳେ ଆଜି ସେଇ ମୋହନ ସରକାର ଚୁପଚାପ ବସିଛନ୍ତି, ଅଣଦେଖା କରୁଛନ୍ତି। ଏଇ ରାଜରାସ୍ତାରେ ଖରାରେ ଆମେ ଛଟପଟ ହେଉଛୁ, ଏଇ ରାସ୍ତାରେ ମୋହନ ସରକାର ଯାଉଛନ୍ତି, ନ୍ୟୁଜ୍ ମାଧ୍ୟମରେ, ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜାଣୁଛନ୍ତି, ତଥାପି ମୋହନ ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଏତିକି ଚେତାବନୀ ଦେବା ପାଇଁ ଚାହୁଁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଗାମୀ ଦିନରେ ଯଦି ଆମ ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ଅଧିକାର ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମ ପ୍ରିୟ ଅଜୁ ଭାଇ କହିବା ହିସାବରେ ଶାଗ ପଖାଳ ଖାଇ ସପ୍ତାହରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଓଡ଼ିଶା ମହାସଂଘର ଟ୍ରକ୍ ମାଲିକର କାର୍ଯ୍ୟକର୍ତ୍ତା ଜଣେ। ଆଜି ଯେହେତୁ ଡ୍ରାଇଭର ଭାଇମାନେ ୫ ଦିନ ହେଲାଣି ଧାରଣାରେ ବସନ୍ତି, ଆମେ ମାଲିକମାନେ ଆସୁ ତାଙ୍କ ସହିତ, ତାଙ୍କ ଧାରଣାରେ ବସୁ, ତାଙ୍କ ସହିତ ଅଛୁ। କିନ୍ତୁ ଡ୍ରାଇଭର ଭାଇମାନେ, ଆମେ ଡ୍ରାଇଭର ଭାଇମାନେ ମାନୁନୁ। ଆମର ସେ ଜଣେ ଘରର ପରିବାର, ଆମ ମାଲିକ ଅଛୁ, ଆମର ଗାଡ଼ି ଚଲାନ୍ତି, ତାଙ୍କ ଯୋଗୁଁ ଆମେ ଚଲୁଛୁ, ସେମାନେ ନିଜେ ଚଢୁଛନ୍ତି, ସରକାର ବି ନିଜେ ଚଢୁଛି। କାହିଁକିନା ଯଦି ଡ୍ରାଇଭର ଭାଇମାନେ ଗାଡ଼ି ବନ୍ଦ କରିଦେବେ, ସାଧାରଣ ଲୋକ ବି ବହୁତ ହଇରାଣ ହେବେ। ଯେହେତୁ ସେଇଟା ସରକାରକୁ ଦେଖାଯାଉନି, ଯେହେତୁ ସରକାର ଡବଲ ଇଞ୍ଜିନ ସରକାର ଅଛନ୍ତି, ସରକାର କହୁଛନ୍ତି କି ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ଅଛନ୍ତି, ୫ ଦିନ ହେଲା, ଗୋଟାଏ ଦିନ ନୁହେଁ, ୨ ଦିନ ନୁହେଁ, ୫ ଦିନ ହେଲାଣି ଡ୍ରାଇଭର ଭାଇମାନେ ଧାରଣାରେ ବସନ୍ତି, ସରକାରକୁ ସେଇଟା ଦେଖାଯାଉନି। ସରକାରକୁ କ'ଣ ପାଇଁ ଦେଖିବେ? ସରକାର ତ ଆରାମରେ ଏସିରେ ଶୋଉଛନ୍ତି ନା, ଲୋକମାନେ ହଇରାଣ ହଉଛନ୍ତି।
ସରକାରଙ୍କ ପାଇଁ ମାନେ ରାଜରାସ୍ତାରେ ବସୁଛନ୍ତି,
ସରକାରଙ୍କ ପାଇଁ ନିଶ୍ଚିତ ଅଛନ୍ତି, କାହିଁକିନା ସରକାର ୟାଙ୍କ ସୁବିଧା କିଛି କରୁନାହାନ୍ତି, ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ତାପରେ ଡ୍ରାଇଭର ଭାଇମାନେ ସମସ୍ତେ ଡ୍ରାଇଭର ଅଛନ୍ତି, ଅଟୋ ବାଲା ତ ଅଲଗା ନାହାନ୍ତି। ସେମାନେ କହୁଛନ୍ତି ଅଟୋ ଯୋଉ ଚଲାଉଛନ୍ତି ସେମାନେ ଗୋଟେ ମୂଲିଆ, ସେଇଟା ତ ହେଇପାରିବନି ଆଜ୍ଞା। ଡ୍ରାଇଭର ଭାଇମାନେ ସମସ୍ତେ ଏକା ସାଙ୍ଗେ ଏକଜୁଟ ଅଛନ୍ତି, କିନ୍ତୁ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଭାଗ ଭାଗ କରିବା ପାଇଁ।
ସରକାର କଣ କହୁଛନ୍ତି ଯେତେବେଳେ ଯାଉଛନ୍ତି ମାନେ ଦାବି ଜଣେଇବା ପାଇଁ, ସରକାର କଣ କହୁଛନ୍ତି?
ସରକାର ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ଏ ବର୍ଷ ସମସ୍ତେ ରାଲି କରି ଯାଉଛନ୍ତି। ଯେହେତୁ ସରକାର ୫ ଦିନ ହେଲା କିଛି ଶୁଣିଲେନି, ଏଠି ଆପଣ ଦେଖିପାରୁଥିବେ କେମିତି ଧାରଣା ଲୋକମାନେ ତାଙ୍କ ଆଗକୁ ଯାଉଛନ୍ତି।
ଆଚ୍ଛା, ଆପଣ କଣ ତାଙ୍କ ଦାବି ନେଇ ଜଣେଇବେ? ଟ୍ରକ୍ ମାଲିକ ସଂଘ ଗଲେଣି ଆପଣ।
ଯେହେତୁ ଏବେ ଡ୍ରାଇଭର ମାନେ ଯାଉଛନ୍ତି, ତାପରେ ଆମର ଗାଡି ଫାଡି ଟ୍ରକ୍ ମାଲିକ ଯଦି ଅଛନ୍ତି, ଗାଡି ସବୁ ବନ୍ଦ କରିଦେବୁ, କିଛି ଚଳାଚଳ ହବନି, ଆମେ ଆରାମରେ ଡ୍ରାଇଭର ଭାଇମାନଙ୍କୁ ବସାଇଦେବୁ।
5 ଦିନ ହେଇଗଲାଣି ସେମାନେ ବସିଲେଣି ଖରାରେ, ରାତିରେ ବର୍ଷାରେ ବସୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଅଧିକାରୀ ଆସୁନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଇଏ କି ପ୍ରକାର ସରକାର?
ସେଇଆ ଆପଣ କୁହନ୍ତୁ, ସେ ନିଜେ କହୁଛନ୍ତି ଲୋକଙ୍କ ସରକାର, କି ସରକାର? ଲୋକଙ୍କ ଯଦି ସୁବିଧା ଅସୁବିଧାରେ ବସୁନାହାନ୍ତି, ୫ ଦିନ ହେଲା ଡ୍ରାଇଭର ଭାଇମାନଙ୍କୁ ଛାଡ଼ି ଦଉଛନ୍ତି, କଣ ଖାଉଛନ୍ତି, ଖରାରେ ଅଛନ୍ତି, ରାତିରେ କେମିତି ଶୋଉଛନ୍ତି, ସରକାରକୁ ସେଇଟା ଦେଖାଯାଉନି।
ଆଜି ଅଧିକ ସଂଖ୍ୟାରେ ଆସୁଛନ୍ତି ଡ୍ରାଇଭର।
ଆଜ୍ଞା, ଆଜି ଆସନ୍ତି, ଆଜି ଲାଷ୍ଟ ଅଛି। ଯେହେତୁ ସରକାର ଆଜି କିଛି ନ ସନ୍ଧ୍ୟା ଭିତରେ ନ କଲେ, ପୁଣି ଡ୍ରାଇଭର ଭାଇମାନଙ୍କ ସହିତ ଆମେ ମାଲିକ ଅଛୁ, ପୁରା ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯିବ, ସାଧାରଣ ଲୋକମାନେ ବି ବହୁତ ହଇରାଣ ହେବେ। ସେଇଟା।
ସରକାରକୁ ବୁଝିବା ଦରକାର।
ବସିଲୁ ପ୍ରଥମ ଦିନ ଯେଉଁ ଦାବି ଥିଲା, କିନ୍ତୁ ବର୍ତ୍ତମାନ ଆମ ଭାଇମାନେ ଆସିକି ପହଞ୍ଚିଲା ପରେ ଗୋଟେ ମୁଖ୍ୟ ଦାବି ରହିଛି ଯେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସନ୍ତୁ। ଆମେ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିଥିଲେ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, ମୁଁ ବି ଜଣେ ଡ୍ରାଇଭର। ତେଣୁ ଆଜି ଡ୍ରାଇଭର ଯେତେବେଳେ ଖରାରେ ଏ ଲୋଅର ପିଏମ୍ଜିରେ ବସିଛନ୍ତି, ଆମ ଭାଇମାନଙ୍କର ଗୋଟେ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତୁ, ଆମକୁ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ। ତେଣୁ ଆମେ ସେଇଟା ଗୋଟେ ମୁଖ୍ୟ ଦାବି ଆମର। ତା ପୂର୍ବରୁ ଯେଉଁ ଦାବି ରହିଛି, ସେ ଦାବି ତ ଆମେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ ଆମର ରାଜରାସ୍ତାରେ ଚାଲିଲା ବେଳେ ଗାଡ଼ି ନେଇକି ଆମେ ତ ରାତି ଅନିଦ୍ରା ହେଇକି ବହୁତ ଗାଡ଼ି ଲଙ୍ଗ ରୁଟ୍ ଆମେ ଯାଉଛୁ। ତେଣୁ ଆମେ ରାଜରାସ୍ତା କଡ଼ରେ ଗୋଟେ ବିଶ୍ରାମାଗାର ବ୍ୟବସ୍ଥା, ଯାହାକି ଡ୍ରାଇଭର ରେଷ୍ଟ ରୁମ୍ କରିବା ପାଇଁ ଆମେ ଦାବି ରଖିଥିଲୁ, ଯାହା ପୂର୍ବ ସରକାର ଆମକୁ କହିଥିଲେ ଆଉ ଦାବି ପୂରଣ ହେଇଛି ବୋଲିକି, ଯାହାକି ରାଜରାସ୍ତାରେ ଜାଗା ମାପା ସରିଲାଣି, କାମ ଚାଲିଛି ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ଦେଖିପାରୁନୁ ଯେ ଡ୍ରାଇଭର ରେଷ୍ଟ ରୁମ୍ କେଉଁଠି ଓଡ଼ିଶାରେ ତିଆରି ହେଉଛି। ତେଣୁ ସେଇଟାକୁ ପ୍ରଥମ ଆମର ରହିଛି, କାହିଁକିନା ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଜନସାଧାରଣ ସବୁବେଳେ ଡ୍ରାଇଭରକୁ ଦୋଷ ଦେଉଛନ୍ତି ଯେ ମଦ ପିଇକି ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, କିନ୍ତୁ ନିଦରେ ଆକ୍ସିଡେଣ୍ଟ କରୁଛି ବୋଲିକି ସେଇଟା ଜନସାଧାରଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେଣୁ ସେଇଟା ହେଉଛି ପ୍ରମୁଖ ଦାବି। ତା ସହିତ ଦାବି ଗୋଟେ ମୁଖ୍ୟ ଦାବି ଆମର ଯେ ଡ୍ରାଇଭରକୁ ସୁରକ୍ଷା ଦିଆଯାଉ। ଡ୍ରାଇଭର କେବେ ଜାଣି ଶୁଣିକି ଗୋଟେ ଆକ୍ସିଡେଣ୍ଟ କରେ ନାହିଁ, ଗୋଟେ ଜନ୍ଦାଟେ ବି ଡ୍ରାଇଭର କେବେ ଜାଣି ଶୁଣିକି ମାରେନି। ଯଦି ବି କେତେବେଳେ ଭୁଲବଶତଃ ଆକ୍ସିଡେଣ୍ଟ ହେଉଛି ବା ଗୋଟେ ବାଇକ୍ ବାଲା ମଦ ପିଇକି ଆସିକି ଗୋଟେ ବଡ଼ ଗାଡ଼ି ଦେହରେ ପିଟୁଛି, ସେତେବେଳେ ବଡ଼ ଗାଡ଼ିର ଭୁଲ ହେଉଛି, ଜନସାଧାରଣ ଆସିକି ଡ୍ରାଇଭର ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି, ଯାହାକି ଡ୍ରାଇଭର ବହୁତ ଜାଗାରେ ମରିଗଲେଣି ମଧ୍ୟ। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଯାହାକି ଡ୍ରାଇଭରକୁ ସୁରକ୍ଷା ଦିଆଯିବ। ଯାହାକି ଡ୍ରାଇଭରକୁ ଯଦି ରାଜରାସ୍ତାରେ ଡ୍ରାଇଭର ଯଦି ଭୁଲ କରୁଛନ୍ତି, ତାହେଲେ ସେଠି ପ୍ରଶାସନ ଅଛି, ଆଇନ ଅଛି, ସେଠି ଆଇନ ହିସାବରେ ଦଣ୍ଡ ଆମକୁ ମିଳୁ। କିନ୍ତୁ ଏ ଯେଉଁ ଜନସାଧାରଣ ଆସିକି ଯେଉଁ ମାରୁଛନ୍ତି, ସେ ଆକ୍ରୋଶର ଶିକାର ଆମେ ସହିପାରୁନାହୁଁ। ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଯାହାକି କାର୍ଯ୍ୟରତ ସରକାର ଯେତେବେଳେ ଡ୍ରାଇଭର ଡ୍ୟୁଟିରେ ରହୁଛି, ଡ୍ୟୁଟି ସମୟରେ ଯଦି ଜନସାଧାରଣ କେହି ଡ୍ରାଇଭରକୁ ହାତ ଦିଅନ୍ତି, ତାହେଲେ ସେଥିପାଇଁ ତାଙ୍କୁ ଜେଲ୍ ଦଣ୍ଡ ବା କୌଣସି ଅର୍ଥଦଣ୍ଡର ବ୍ୟବସ୍ଥା କରାଯାଉ। ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ।
ମୋ ନାଁ ହେଉଛି ଗୌରୀଶଙ୍କର ସାହୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ। ତ ଚିଲିକା ବ୍ଲକରୁ ଆମେ ସମସ୍ତ ଭାଇମାନେ ଆସିଥିଲୁ। ତ ଆମର ଯେହେତୁ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ୬ ଦଫା ଦାବି ଦେଇ, ୬ ଦଫା ଦାବି ନେଇ ବର୍ତ୍ତମାନ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ୫ ଦିନ ହେଲା ଧାରଣାରେ ବସିଛୁ। ତ ଆଜି ସମସ୍ତ ବ୍ଲକରୁ ଏବଂ ସମସ୍ତ ଜିଲ୍ଲାରୁ ଜିଲ୍ଲା କମିଟି ଭାଇମାନେ ଆସିଛନ୍ତି, ବ୍ଲକ କମିଟି ଭାଇମାନେ ଆସିଛନ୍ତି। ତ ଆମେ ୬ ଦଫା ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମର କଥା ଦାବି ପୂରଣ କରୁନାହାନ୍ତି। ବାରମ୍ବାର ଆମ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଏବଂ ଆମେ ରାଜରାସ୍ତାରେ ମଧ୍ୟ ବସିଥିଲୁ ମାର୍ଚ୍ଚ 15ରେ। ତ ଆଜି ପର୍ଯ୍ୟନ୍ତ ବାରମ୍ବାର ଦାବି କଲେ ମଧ୍ୟ ସରକାର ଆମ ଦାବି ମାନୁନାହାନ୍ତି। ତ ସେଥିପାଇଁ ଆଜି ଆମେ PMG ସ୍କୋୟାରରେ ଆଜକୁ ୫ ଦିନ ହେଲା ରାଜ୍ୟ କମିଟି, ବ୍ଲକ କମିଟି, ଜିଲ୍ଲା କମିଟି ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆଜି ଜିଲ୍ଲା କମିଟି ଭାଇମାନେ ଆସିଛନ୍ତି। ତ ଆଜି ଆମେ PMG ସ୍କୋୟାରରେ ଧାରଣାରେ ବସିଛୁ। ଆମ ସରକାରଙ୍କ ପାଖରେ ଏତିକି ଗୁହାରି ଯେ ଆମର ଯେଉଁ ୬ ଦଫା ଦାବି ଅଛି, ସେ ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆମ ଆଗରୁ ଅଧିକରୁ ଅଧିକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଅଖଚକ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ।